ଜଙ୍ଗଲ, ଜମି ଓ ଖଣିକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଜଙ୍ଗଲ କାହାର, ଜମି କାହାର ଓ ଖଣି କାହାର? ଯେଉଁ ପ୍ରାକୃତିକ ସମ୍ପଦ ଲୋକଙ୍କ ସମ୍ପତ୍ତି, ତାହା କିଛି ପ୍ରଭାବଶାଳୀ ଲୋକଙ୍କ ହାତକୁ ଚାଲିଯାଉଛି ବୋଲି ଅଭିଯୋଗ କରାଯାଉଛି। ଦିନ ହେଉ କି ରାତି, ଲୁଟ୍ ହେଉଛି ପ୍ରାକୃତିକ ସମ୍ପଦ ଓ ବ୍ଲାଷ୍ଟିଂ ଶବ୍ଦରେ କମ୍ପୁଛି ସମଗ୍ର ଅଞ୍ଚଳ। ଧୂଳି, ପ୍ରଦୂଷଣ ଓ ଭୟ ମଧ୍ୟରେ ବଞ୍ଚୁଛନ୍ତି ସାଧାରଣ ଲୋକେ।
ଲୋକମାନଙ୍କର ସାମାଜିକ ସୁରକ୍ଷା, ଆର୍ଥିକ ସୁରକ୍ଷା, ପରିବେଶ ସୁରକ୍ଷା ପାଇଁ ଆମେ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟକୁ ଦ୍ୱାରସ୍ଥ ହେଇଛୁ। ଗଭର୍ଣ୍ଣର ହାଉସ୍ ସାମ୍ନାରେ ଆମେ ସମସ୍ତ ଗ୍ରାମବାସୀ ଲୋକ ଧାରଣାରେ ବସିଥିଲୁ। ମହାମହିମ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦ୍ୱାରା ପଥର ଖନନ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ମାଫିଆମାନେ ପୁଣି ଲୁଟରାଜ ଆରମ୍ଭ କରିଦେଇଛନ୍ତି। ରାତି ଅଧିଆ ବ୍ଲାଷ୍ଟିଂ କରିଛନ୍ତି। ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତର ବଉଦିଆପଲ୍ଲୀ ଏକ ଛୋଟ ହାମଲେଟ୍ ଭିଲେଜ୍, ସେଇଟା ମଧ୍ୟ ଫାଟିବା ଆରମ୍ଭ କରିଦେଲାଣି।